ବିଭିନ୍ନ ଦାବି ନେଇ ତୋଷାଳି ସିମେଣ୍ଟ କାରଖାନାକୁ ଘେରିଲେ ଟ୍ରକ ମାଲିକ ସଂଘ। 2 ସପ୍ତାହ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦେଲେ ଚେତାବନୀ। ଦିନେ ନୁହେଁ କି 2 ଦିନ ନୁହେଁ, ବର୍ଷ ବର୍ଷ ଧରି ବିଭିନ୍ନ ଦାବି ସମ୍ପର୍କରେ ଅବଗତ କରିବା ସତ୍ତ୍ୱେ ଶୁଣୁନି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅମ୍ଫାବାଲିରେ ଥିବା ତୋଷାଳି ସିମେଣ୍ଟ କାରଖାନା। ଏମିତି 10 ଦଫା ଦାବି ନେଇ ସୁଙ୍କିସ୍ଥିତ ମା ଭୈରବୀ ଟ୍ରକ ମାଲିକ ସଂଘ ସଭାପତି ଏ ପୂର୍ଣ୍ଣଙ୍କ ନେତୃତ୍ୱରେ ଆଜି ପ୍ରାୟ 30ରୁ ଉର୍ଦ୍ଧ୍ୱ ମାଲିକ ସିମେଣ୍ଟ କାରଖାନାରେ ପହଞ୍ଚି ଏକ 10 ଦଫା ଦାବି କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ମୁଖ୍ୟତଃ ବର୍ତ୍ତମାନ ସମୟରେ ଯେପରି ଡିଜେଲ ଦର ହୁ ହୁ ହୋଇ ବୃଦ୍ଧି ପାଉଛି, ସେହି ତୁଳନାରେ ଭଡ଼ା ଦେଉନାହିଁ କମ୍ପାନୀ। ପୂର୍ବରୁ ଡିଜେଲ ଲିଟର ପିଛା 69 ଟଙ୍କା ଥିବା ବେଳେ ଭଡ଼ା ଯେତିକି ମିଳୁଥିଲା, ବର୍ତ୍ତମାନ ଡିଜେଲ ଲିଟର ପିଛା 105 ଟଙ୍କା ଥିବାବେଳେ ମଧ୍ୟ ସେତିକି ଭଡ଼ା ପ୍ରଦାନ କରୁଛି, ଯାହାଫଳରେ ମାଲିକମାନେ ବହୁ କ୍ଷତି ସହିବାକୁ ପଡୁଛି। ପ୍ରତି ମାସରେ କମ୍ପାନୀ ମାଲିକମାନଙ୍କୁ ଭଡ଼ା ଆକାରରେ ପଇସା ନ ଦେଇ ସିମେଣ୍ଟ ଆକାରରେ ପ୍ରଦାନ କରୁଛି। ପଟାଙ୍ଗୀରୁ ସୁଶାନ୍ତ ବଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।